ହେଲ୍ଥ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, କର୍କଟ ଭଳି ଗୋଟେ ମାରାତ୍ମକ ରୋଗ ପାଇଁ ପ୍ରତିବର୍ଷ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି ଏବଂ ଆମେ ଯଦି ଭାରତ କଥା ଦେଖିବା, ଭାରତରେ ମଧ୍ୟ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏବଂ ବିଶେଷଜ୍ଞଙ୍କ ମତ ଅନୁସାରେ ଯଦି ଏହି ରୋଗକୁ ସଠିକ ସମୟରେ ଚିହ୍ନଟ କରାଯାଏ, ତାହେଲେ ମୃତ୍ୟୁ ସଂଖ୍ୟା କମିବାର ଆଶଙ୍କା କରାଯାଉଛି। ତେବେ ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ହେଲ୍ଥ ଟିପ୍ସରେ senior consultant radiation oncology Doctor Sanjay Mishra. ଚାଲନ୍ତୁ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ ଅଙ୍କୋଲୋଜି ଥେରାପି କ'ଣ ଏବଂ ସାଧାରଣ ଭାଷାରେ କହିଲେ ଲୋକେ ଏହାକୁ କିଭଳି ବୁଝିବେ?
ଅଙ୍କୋଲୋଜି ହେଉଛି କ୍ୟାନ୍ସରର ଚିକିତ୍ସା। ସେଇଟା ତିନି ଚାରିଟା ଫର୍ମରେ ଆଭେଲେବୁଲ୍ ଥାଏ। ଗୋଟେ ହେଉଛି ସର୍ଜରୀ ବା ଅଙ୍କୋ ସର୍ଜରୀ, କ୍ୟାନ୍ସର ସର୍ଜରୀ। ଗୋଟେ ହେଉଛି ରେଡ଼ିଓଥେରାପି ବା ରେଡ଼ିଏସନ୍ ଅଙ୍କୋଲୋଜି, ବିକିରଣ ଚିକିତ୍ସା, ଯେଉଁଟାକି ରେଡ଼ିଏସନ୍ ଦ୍ୱାରା କ୍ୟାନ୍ସର ସେଲ୍ସକୁ ମରାଯାଏ। ଥର୍ଡ଼ ପାର୍ଟ ହେଉଛି କେମୋଥେରାପି, ଆଣ୍ଟି କ୍ୟାନ୍ସର ଇଞ୍ଜେକ୍ସନ୍, ଯେଉଁଟା ଆମେ ସାଲାଇନ୍ରେ ମିଶେଇକି ଦେଉ। ସେଇଟା ହୋଲ୍ ବଡ଼ିରେ ଯାଇ ଯେଉଁଠି ଯେଉଁଠି ବି କ୍ୟାନ୍ସର ସେଲ୍ସ ଥିବ ତାକୁ କ୍ଲିୟର କରେ। ଆଉ ରିସେଣ୍ଟ ଆଡ଼ଭାନ୍ସେସ୍ରେ ଟାର୍ଗେଟେଡ୍ ଥେରାପି ବା immunotherapy, it's a advance form of medicine, ଯେଉଁଟାକି କ୍ୟାନ୍ସରର ଏଗେନଷ୍ଟରେ ୟୁଜ୍ କରାଯାଏ।
ସାର୍, ରେଡ଼ିଏସନ୍ ଥେରାପି କ୍ୟାନ୍ସର ପେସେଣ୍ଟକୁ କିଭଳି ସୁସ୍ଥ କରିବାରେ ସାହାଯ୍ୟ କରିଥାଏ?
ରେଡ଼ିଏସନ୍ ହେଉଛି ଗୋଟେ ହାଇ ଏନର୍ଜି ଏକ୍ସରେ। ଯେମିତି ଆମେ ଚେଷ୍ଟର ଫଟୋ ଉଠାଉ ଗୋଟେ ଲୋ ଏନର୍ଜି ଏକ୍ସରେରେ, ସେମିତି ତାର ଏନର୍ଜି ଟିକେ ବଢ଼େଇ ତାକୁ ଗୋଟେ ସ୍ପେସିଫିକ୍ ଏରିଆରେ, ଯେଉଁଠି ଟ୍ୟୁମର ସେଲ୍ସ ଥାଏ, ଆମେ ଟାର୍ଗେଟ୍ କରିକି ସେ ଜାଗାଟାରେ ଦେଇଥାଉ। ତାଦ୍ୱାରା ପ୍ରତି ଫ୍ରାକ୍ସନ୍ରେ, ସପୋଜ୍ ଗୋଟେ ସେଲ୍ ଅଛି, ଗୋଟେ ମାସରେ ଲକ୍ଷେ ସେଲ୍ ଅଛି, ପ୍ରତି ଫ୍ରାକ୍ସନ୍ରେ ଅଧା ସେଲ୍ ସେଥିରୁ ମରିଯାଏ। ତେଣୁ ଆମେ ଯଦି 30 fraction, 35 fraction, depending on the ଯେଉଁ ଟାଇପ୍ର କ୍ୟାନ୍ସର, ଆମେ ସେତିକି ଫ୍ରାକ୍ସନ୍ ଦେବୁ। ସେଇଟା କାଲକୁଲେଟ୍ କରାହେଇଛି ଯେ ଅଲମୋଷ୍ଟ ସବୁ ସେଲ୍ସ ତା ଦେହରେ ମରିଯିବ। So it's a tumoricidal effect. ତ ଗୋଟେ ପର୍ଟିକୁଲାର ଟ୍ୟୁମରକୁ ଡାଇରେକ୍ଟ କରିକି ଆମେ ରେଡ଼ିଏସନ୍ ଦେଉ ସେ ସେଲ୍ସ ଗୁଡ଼ାକ ମାରିବା ପାଇଁ।
ସାର୍, କ୍ୟାନ୍ସର ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାରର କ୍ୟାନ୍ସର ଦେଖାଯାଉଛି। ଅଧିକାଂଶ ଭାରତରେ ଆମେ ଯଦି ଦେଖିବା, କେଉଁ କ୍ୟାନ୍ସର ବିଶେଷ ମାତ୍ରାରେ ଦେଖିବାକୁ ମିଳୁଛି?
ଇଣ୍ଡିଆରେ ଗଳା, ମୁଖ ଗହ୍ୱର, ଗଳା କ୍ୟାନ୍ସର ବହୁତ ଅଧିକା, because of the ଗୁଟକା ଫୁଟକା ଯାହା ଖାଉଛନ୍ତି, ପାନ ଗୁଟକା ତାର ବହୁଳ ବ୍ୟବହାର। ତା ଛଡ଼ା ଗର୍ଭକୋଷ କ୍ୟାନ୍ସର ଯେଉଁଟା ବହୁତ ଅଧିକା ଥିଲା, ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍ ଜଣାପଡ଼ିଲା ପରେ, HPV vaccine ଆସିଲା ପରେ ସର୍ଭାଇକାଲ କ୍ୟାନ୍ସର ରିଡ୍ୟୁସ୍ କରୁଛି, ବଟ୍ ସର୍ଭିକ୍ସ କ୍ୟାନ୍ସର ବହୁତ ଅଧିକା ଥିଲା ଇଣ୍ଡିଆରେ। Breast cancer, prostate cancer, colorectal cancer, ଓଡ଼ିଶାରେ ସ୍ପେସିଆଲି ଗଲ୍ ବ୍ଲାଡର ଆଉ ପାନକ୍ରିଆସ୍ କ୍ୟାନ୍ସର ବି ବହୁତ ଅଧିକା ଦେଖିବାକୁ ମିଳୁଛି because of the food habit. So ଏଇସବୁ କ୍ୟାନ୍ସର କମନ୍। ତା ଛଡ଼ା ବ୍ରେନ୍ ଟ୍ୟୁମରର ବି ଏବେ ନମ୍ବର୍ସ ବହୁତ ବଢ଼ୁଛି।
ଲଙ୍ଗ କ୍ୟାନ୍ସର କଥା ଯଦି ଆମେ ଦେଖିବା?
ଲଙ୍ଗ କ୍ୟାନ୍ସର ବି ଅଧିକା, ଲଙ୍ଗ କ୍ୟାନ୍ସର।
କ'ଣ ସବୁ ଲକ୍ଷଣ ରହିଛି ଲଙ୍ଗ କ୍ୟାନ୍ସର?
ଲଙ୍ଗ କ୍ୟାନ୍ସର ହେଲେ ଆପଣଙ୍କୁ ଗୋଟେ କ୍ରୋନିକ୍ କାଶ, ବହୁତ ଦିନ ଧରି କାଶ ହେବ, ଯେଉଁଟାକି କୌଣସି ମେଡ଼ିସିନରେ କମିବନି, କାଶରେ ରକ୍ତ ପଡ଼ିପାରେ। ସୋ ଏମିତି ସିମ୍ପଟମ୍ ଆସିବ ବା କେଉଁଠି ଗୋଟେ ପେନ୍ ହେଲା, ଧର ଅଲଗା ଜାଗାକୁ ସ୍ପ୍ରେଡ୍ ହେଇଗଲା, ଛାତିରେ ବି ବଡ଼ ମାସ୍ ହେଇଗଲା, ପେନ୍ ହେବ। ତ ସେସବୁ କେସ୍ରେ ଆମେ ନେଗ୍ଲେକ୍ଟ ନ କରିକି ଇମିଡ଼ିଏଟଲି ଗୋଟେ ଏକ୍ସରେ ବା ସ୍କାନିଂ ଗୋଟେ କଲେ ଜଣାପଡ଼ିବ।
ଲଙ୍ଗ କ୍ୟାନ୍ସର କେତେ ପ୍ରକାର ଷ୍ଟେଜ ଦେଇ ଗତି କରିଥାଏ?
କ୍ୟାନ୍ସର stage wise 1, 2, 3, 4, ଚାରିଟା ଷ୍ଟେଜ୍ ଥାଏ। ସୋ ଅର୍ଲି ଷ୍ଟେଜ୍ରେ ଆମେ ଯେତେବେଳେ ମାସଟା ଛୋଟ ଥାଏ ତାକୁ ଅର୍ଲି ଷ୍ଟେଜ୍ କହୁ। ଧୀରେ ଧୀରେ ବଡ଼ ହେଇକରି ଷ୍ଟେଜ୍ 4A ମାନେ ଲୋକାଲି ସେଇଟା ବହୁତ ବଡ଼ ହେଇଯିବ। ଷ୍ଟେଜ୍ 4B ବା ସିରେ ସେଇଟା ଅଲଗା ଜାଗାକୁ ସ୍ପ୍ରେଡ୍ କରିଯିବ।
ଚିକିତ୍ସା ପଦ୍ଧତି କ'ଣ ସବୁ ରହିଛି ଲଙ୍ଗ କ୍ୟାନ୍ସର କଥା?
ଲଙ୍ଗ କ୍ୟାନ୍ସର ପାଇଁ, ଲଙ୍ଗ କ୍ୟାନ୍ସରରେ ଅର୍ଲି ଷ୍ଟେଜ୍ରେ ସର୍ଜରୀ କରାଯାଏ, ଟ୍ରେଣ୍ଡ ବା କ୍ୟାନ୍ସର ସର୍ଜନଙ୍କ ହାତରେ ସର୍ଜରୀ କରାଯାଏ ବା ଅଲ୍ଟରନେଟିଭଲି ଆମେ ରେଡ଼ିଓଥେରାପି ବି କରିପାରିବା, ଟାର୍ଗେଟେଡ୍ ରେଡ଼ିଓଥେରାପି। ଏବେ ରେଡ଼ିଓଥେରାପି ତ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଆସିଲାଣି, ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପି କରିକି ଆମେ କ୍ୟୁର୍ କରିପାରିବା। ଷ୍ଟେଜ୍ 3A, 4A ପର୍ଯ୍ୟନ୍ତ ବି ଆମେ ତାକୁ radiation concurrent chemo radiotherapy, radiotherapy ସହିତ କେମୋ ମିଶେଇକି ଦିଆଯାଏ ଯେତେବେଳେ ଅପରେସନ୍ ହେଇପାରିବନି। ଭେରି ଅର୍ଲି ଷ୍ଟେଜ୍ ଥିଲେ ଅପରେସନ୍ କହିଲି, ଟିକେ ବଢ଼ିଗଲେ ଆମେ ରେଡ଼ିଓଥେରାପି କେମୋଥେରାପି ଦ୍ୱାରା କ୍ୟୁର୍ କରିଥାଉ। ଆଉ ଯଦି ବାହାରକୁ ସ୍ପ୍ରେଡ୍ ହେଇଯାଏ, ତାହେଲେ ଆମେ କିମୋଥେରାପି ବା ଟାର୍ଗେଟେଡ୍ ଥେରାପି ଦ୍ୱାରା ଟ୍ରିଟମେଣ୍ଟ କରିଥାଉ।
ସାର୍, କୁହାଯାଉଛି କି ଯଦି ଅଏଲି ଫୁଡ୍ ବା ସ୍ପାଇସି ଫୁଡ୍ ବିଶେଷ ଖାଉଛନ୍ତି, ତାହେଲେ ଷ୍ଟୋମାକ୍ କ୍ୟାନ୍ସର ହେବାର ଅଧିକ ଚାନ୍ସେସ୍ ଥାଏ। ଏହା କେତେ ଦୂର ଠିକ୍?
ଫୁଡ୍ ସହିତ ଲୋକ ବହୁତ ସସ୍ପେକ୍ଟ କରନ୍ତି ଗ୍ୟାଷ୍ଟ୍ରିକ୍ ଅଲସର ହେଇକରି କ୍ୟାନ୍ସର ହେଇପାରେ, ବଟ୍ ଏଭିଡେନ୍ସ କିଛି ସେଭଳିଆ ମିଳିନି। କିନ୍ତୁ ଯଦି ଆମେ କୌଣସି ଫୁଡ୍ ଯେଉଁଟାକି ଆମେ ସଲ୍ଟ ପ୍ରିଜର୍ଭ ବା ଯେଉଁଟା ଆମର ଶୁଖୁଆ ହଉ ବା ଚିକେନ୍, ମଟନ୍, ନନଭେଜ୍ ଫୁଡ଼କୁ ଆମେ ଯଦି ଲୁଣ ମାରିକି ଯେଉଁଟା ଶୁଖେଇକି ରଖୁ, ପ୍ରିଜର୍ଭ କରୁ, ସେମିତିଆ ଫୁଡ଼୍ କ୍ୟାନ୍ସରସ୍ ହେଇପାରିବ, କ୍ୟାନ୍ସର କାର୍ସିନୋଜେନିକ୍ ହେଇପାରିବ। ବା ଆମେ ଯେଉଁ ଚାରକୋଲ୍ଡ ଫୁଡ଼୍, ଚାର ଗ୍ରିଲ୍ଡ ଫୁଡ଼୍ ଗୁଡ଼ା କରୁଛୁ, ସେଗୁଡ଼ାକ ଆମ କ୍ୟାନ୍ସର କାର୍ସିନୋଜେନିକ୍, ସେଗୁଡ଼ା ପ୍ରୁଭ୍ଡ। ଆଜ୍ ସଚ୍ ଆମେ ନନଭେଜ୍ ବା ଏଇ ଫୁଡ଼୍ ଗୁଡ଼ାକରେ ମାନେ ଷ୍ଟମାକ୍ କ୍ୟାନ୍ସର, ଯେଉଁଥିରେ ମସଲା ମସଲି ଖାଇଲେ ଷ୍ଟମାକ୍ କ୍ୟାନ୍ସର ସସ୍ପେକ୍ଟ କରନ୍ତି, ସେମିତି ରିଲିଭେଣ୍ଟ ଇନଫର୍ମେସନ୍ କିଛି ନାହିଁ। ସୋ ଏନି କ୍ରୋନିକ୍ ଇରିଟେସନ୍, ଏ ଦିଜ୍ ଗୁଡ଼ା, ଏଗୁଡ଼ା ଯେଉଁ ମୁଁ କହିଲି, ଏଗୁଡ଼ାକ ଆମ ବଡ଼ିକୁ ନର୍ମାଲ ନୁହଁ। ସୋ ସେମାନେ କ୍ରୋନିକାଲି ଇରିଟେଟ୍ କଲେ ବଡ଼ିର ଷ୍ଟମାକକୁ ଯାଇକି ସେଠି କ୍ୟାନ୍ସରସ୍ ଚେଞ୍ଜେସ୍ ହେଇପାରିବ।
ସାର୍, ଅଧିକାଂଶ ଯେଉଁମାନେ ମଦ୍ୟପାନ ହୁଅନ୍ତୁ କି ଯେଉଁମାନେ ସିଗାରେଟ୍ ପିଉଛନ୍ତି, ସେଇମାନଙ୍କୁ ଅଧିକ ଲଙ୍ଗ କ୍ୟାନ୍ସର ହେବାର ଚାନ୍ସେସ୍ ରହିଥାଏ କି?
ହେଇପାରିବ। ସିଗାରେଟ୍ ସ୍ମୋକିଂ ବା ପଲ୍ୟୁଟେଡ୍ ଏରିଆରେ ଯେଉଁ ଏନଭାୟରନମେଣ୍ଟରେ ଆମକୁ ଇନହେଲ୍ କରୁଛୁ, ସେଗୁଡ଼ାକ ଆମକୁ ଆଜବେଷ୍ଟସ୍ ଇନହେଲେସନ୍ ଗଲେ, ସିଗାରେଟ୍ ସ୍ମୋକିଂରେ ଆକ୍ଟିଭଲି ବି ଯେଉଁମାନେ ସ୍ମୋକିଂ କରୁଛନ୍ତି, ତାଙ୍କୁ ବି ଲଙ୍ଗ କ୍ୟାନ୍ସର ଅଧିକା ହେଇପାରିବ। ପ୍ୟାସିଭ୍ ସ୍ମୋକର ଯେଉଁମାନେ ଥାନ୍ତି ସାଙ୍ଗସାଥି ବା ଫ୍ୟାମିଲିରେ, ତାଙ୍କୁ ବି ଲଙ୍ଗ କ୍ୟାନ୍ସର ହେଇପାରିବ। ଆଲକୋହଲରେ ଆମର ଲିଭର କ୍ୟାନ୍ସର, ଖାଦ୍ୟନଳୀ କ୍ୟାନ୍ସର, ଷ୍ଟମାକ୍ କ୍ୟାନ୍ସର, ଏସବୁ ଗଲ୍ ବ୍ଲାଡର କ୍ୟାନ୍ସର, ଏଗୁଡ଼ାକ ଅଧିକା ହେଇପାରିବ।
ସାର୍, କ୍ୟାନ୍ସରକୁ ଆମେ ଜେନେଟିକ୍ କହିପାରିବା କି, ବଂଶାନୁକ୍ରମ?
କିଛିଟା କ୍ୟାନ୍ସରରେ ଜେନେଟିକ୍ ରୋଲ୍ ଥାଏ, ଲାଇକ୍ ବ୍ରେଷ୍ଟ କ୍ୟାନ୍ସର ହଉ, କୋଲୋରେକ୍ଟାଲ କ୍ୟାନ୍ସର ହଉ, ପ୍ରୋଷ୍ଟେଟ୍ କ୍ୟାନ୍ସର ହଉ, ଏମିତି କେତେଟା କ୍ୟାନ୍ସରରେ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥାଏ। ବଡ଼ିରେ ଗୋଟେ ଜିନ୍ ଅଛି, BRCA gene, BRCA 1, BRCA 2, ସେଇଟା ଯଦି ଫ୍ୟାମିଲିରେ ରନ୍ କରୁଛି, ସେଇ ଫ୍ୟାମିଲିରେ କ୍ୟାନ୍ସର ହେବାର ଚାନ୍ସ ଅଧିକା। ସବୁ କ୍ୟାନ୍ସରରେ ଜେନେଟିକାଲ ରିସ୍କ ନଥାଏ। ତ ଯେଉଁମାନଙ୍କର ଜେନେଟିକ୍ ରିସ୍କ ଥାଏ, ଆମେ ହିଷ୍ଟ୍ରି ଷ୍ଟଡି କରି ଆମେ ଜାଣିପାରୁ, ତାଙ୍କୁ ଆମେ ଏଇ ଜେନେଟିକ୍ ଟେଷ୍ଟିଂ କରିଥାଉ। ଆକର୍ଡିଂଲି ପ୍ରୋଫାଇଲାକ୍ଟିକାଲି ତାଙ୍କୁ ଏକ୍ସଟ୍ରା ମେଜର୍ସ ନେବାକୁ ପଡ଼େ।
ମହିଳାଙ୍କ କ୍ଷେତ୍ରରେ ସାର୍ ଅଧିକାଂଶ ଦେଖିବା ପାଇଁ ମିଳିଥାଏ breast କ୍ୟାନ୍ସର।
Breast cancer genetically associated, not all. ତା ଦେହରୁ 5 to 10% cases they are genetically associated. ସେମାନଙ୍କୁ ଆମେ ଅର୍ଲି ଷ୍ଟେଜ୍ରେ ମାମୋଗ୍ରାମ କରାଇବା, କମ୍ ଏଜ୍ରେ ମାମୋଗ୍ରାମ କରାଇବା ଷ୍ଟାର୍ଟ କରୁ କିମ୍ବା ଫ୍ୟାମିଲିରେ ଆୱାରନେସ୍ଟା ଆମେ ଜଲ୍ଦି ଇଏ କରିବା ପାଇଁ ଚେଷ୍ଟା କରୁ।
ସାର୍, ବର୍ତ୍ତମାନ କୁହାଯାଉଛି ଯେ ଚିକେନ ମଟନ ଖାଉଛୁ କି କ୍ୟାନ୍ସର ହେଇଯିବ। ନିରାମିଷ ଯଦି ଯେଉଁମାନେ ପୁରା ଭେଜିଟେରିଆନ, ସେମାନଙ୍କୁ କ୍ୟାନ୍ସର ହେବାର ଚାନ୍ସେସ୍ କମ୍ ରହିଥାଏ। ଏଇଟା କେତେ ଦୂର ସତ?
ଚାନ୍ସେସ୍ କମ୍। ନନଭେଜ୍ରେ ମୁଁ କହିବି ଅଣ୍ଡା healthy, fish healthy, red meat ଯେଉଁଟା ମାନେ ଆମର ମଟନ୍ ହଉ, ବିଫ୍ ହଉ, ସେଗୁଡ଼ାକ କାର୍ସିନୋଜେନିକ୍। ସୋ ସେଗୁଡ଼ାକୁ ଆମେ ଆଭଏଡ଼ କରିବା ଦରକାର। ଆଉ ଭେଜିଟେରିଆନ୍ ମାନଙ୍କର କ୍ୟାନ୍ସରସ୍ ଚାନ୍ସ କମ୍ ଥାଏ।
ଆପେଣ୍ଡିକ୍ସ କ୍ୟାନ୍ସର ସାର୍ ଏବେ ଯାହା ଦେଖିବାକୁ ମିଳୁଛି, ଏହାର କାରଣ କ'ଣ, କେମିତି?
Appendix cancer is a commonly ମାନେ ରେୟାର କଣ୍ଡିସନ୍, ବଟ୍ ସେଟାର ସିମ୍ପଟମ୍ ଆପଣ ପେଟ ପେନ୍ ହେବ ବା ବାନ୍ତି ହେବ ବା ଆକ୍ୟୁଟ୍ ପେନ୍ରେ ଆସିବ ପେସେଣ୍ଟ ଆଡ଼ମିଟ୍ ହେଇକରି। ସୋ ସେମିତିଆ ସିଚୁଏସନ୍ ହେଲେ ଆମେ ସସ୍ପେକ୍ଟ କରିପାରିବା ଆପେଣ୍ଡିକୁଲାର କ୍ୟାନ୍ସର। ଆଉ ଗୋଟେ ସିମ୍ପଲ୍ ଟେଷ୍ଟ ଅଲ୍ଟ୍ରାସାଉଣ୍ଡ ବା ସିଟି କଲେ ଡାଇଗ୍ନୋସ୍ ବି ହେଇପାରିବ।
ଇମ୍ୟୁନୋଥେରାପି ସାର୍ କହିଲେ ଆମେ କ'ଣ ବୁଝିବା?
ମୁଁ ଯେମିତି କହିଲି, କ୍ୟାନ୍ସରର ଏବେ ଯେଉଁ ରିସେଣ୍ଟ ଆଡ଼ଭାନ୍ସେସ୍ରେ କେତେଟା ଆମର ସେଲ୍ସ ଥାଏ ବଡ଼ିରେ ସ୍ପେସିଫିକ୍, ତାକୁ ବ୍ଲକ୍ କରିବା ପାଇଁ, ରିସେପ୍ଟରକୁ ବ୍ଲକ୍ କରିବା ପାଇଁ କେତେଟା ଥେରାପି ବାହାରିଲାଣି। ସୋ ସେଗୁଡ଼ାକର ସବୁ କ୍ୟାନ୍ସରରେ ସେଇଟା ବାହାରିନି। କିଛିଟା କ୍ୟାନ୍ସରରେ ଇମ୍ୟୁନୋଥେରାପି is very effective. ଆଉ ୟୁଜୁଆଲି ଯେତେବେଳେ ଅଲଗା ଟ୍ରିଟମେଣ୍ଟ ଗୁଡ଼ା ଫେଲିଓର ହୋଇଯାଏ, ସେତେବେଳେ ଆମେ ଇମ୍ୟୁନୋଥେରାପି ଟ୍ରାଏ କରୁ। ଆଉ ସେଇ କେସ୍ରେ ଯେତେବେଳେ ପ୍ୟାଲିଏଟିଭ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଆମେ 3-4 ମାସ ବି ରେଜଲ୍ଟ ପାଉନା, କେତେଟା ଇମ୍ୟୁନୋଥେରାପିରେ ଆମେ ଇୟର୍ସ ଟୁଗେଦର ଆମେ ରେଜଲ୍ଟ ମିଳୁଛି।
ସେ କ୍ୟାନ୍ସର ଯେଉଁମାନେ ଆରୋଗ୍ୟ ହେଉଛନ୍ତି, ସେମାନଙ୍କୁ ଇନ୍ ଫ୍ୟୁଚର କ'ଣ ସବୁ ଚ୍ୟାଲେଞ୍ଜେସ୍ ଦେଇ ଗତି କରିବା ପାଇଁ ପଡ଼ିଥାଏ?
ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସୋ କ୍ୟାନ୍ସର ଧର ଗୋଟେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଆପଣ ସର୍ଜରୀ କରିଦେଲେ, ତା ଫେସ୍ର ସେପ୍ ଚେଞ୍ଜ ହେଇଗଲା। ଗୋଟେ ବ୍ରେଷ୍ଟ କ୍ୟାନ୍ସର ଆପଣ ବ୍ରେଷ୍ଟ ରିମୁଭ୍ କରିଦେଲେ, ତାକୁ ସୋସାଇଟିରେ ଆକ୍ସେପ୍ଟ ହେବାକୁ ତାକୁ ଡିଫିକଲ୍ଟ ଲାଗିବ ଲୋକ ଦେଖିଲେ। ସୋ ତାଙ୍କୁ ଆମେ ନର୍ମାଲ ମେନ୍ ଷ୍ଟ୍ରିମ୍ରେ କେମିତି ଆକ୍ସେପ୍ଟ କରୁଛୁ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ କେତେ ଇମ୍ପ୍ରୁଭ୍ କରିପାରିବେ, ତାଙ୍କ ଫ୍ୟାମିଲିରେ ତାଙ୍କ ସାଙ୍ଗମାନେ ତାକୁ କେଉଁ ଭଳିଆ ମୋରାଲ ସପୋର୍ଟ ଦେଉଛନ୍ତି, ତାକୁ ନର୍ମାଲ ଷ୍ଟ୍ରିମ୍ରେ ସେଇଭଳିଆ ଆକ୍ସେପ୍ଟାନ୍ସ ହେବାଟା ନିହାତି ଦରକାର। ଲୋକମାନେ ଜାଣୁଛନ୍ତି ଯେ ଯଦି ଗୋଟେ କ୍ୟାନ୍ସର ସଫରର କ୍ୟୁର ହେଇଯାଇଛି, ଚାକିରିରୁ ବି ବାହାର କରିଦେଉଛନ୍ତି, ଚାକିରି ମିଳୁନି। ସୋ ଆମେ ଯେତିକି କାଉନସେଲ୍ କରୁଛୁ, ତା ସାଙ୍ଗରେ ଫ୍ୟାମିଲି, ସୋସାଇଟି, ସାଙ୍ଗସାଥି, ଇନଫ୍ୟାକ୍ଟ ଏମ୍ପ୍ଲୟର ମାନେ ଯେଉଁମାନେ ଚାକିରି ଦେଉଛନ୍ତି ତାଙ୍କୁ, ସେମାନଙ୍କୁ ବି ଏଇଟା ଆକ୍ସେପ୍ଟ ହେବା ଦରକାର ଯେ କ୍ୟାନ୍ସର ଗୋଟେ ନର୍ମାଲ ରୋଗ, ଯେମିତି ଅଲଗା ରୋଗ ସବୁ ଅଛି। ଭଲ ହେଲା ପରେ ତାଙ୍କୁ ସୋସାଇଟିରେ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ, ଅଦରୱାଇଜ୍ ସେମାନେ ମେଣ୍ଟାଲି ଟ୍ରମାଟିକ୍ ହେଇଯିବେ।
କ୍ୟାନ୍ସର ଭଳି ରୋଗରୁ ସମ୍ପୂର୍ଣ୍ଣ ଜଣେ ସୁସ୍ଥ ହେଇପାରିବ?
ହେଇପାରିବ, 100%। ହଜାର ହଜାର ଲୋକ ସୁସ୍ଥ ହେଇ ବୁଲୁଛନ୍ତି, ନର୍ମାଲ ଷ୍ଟ୍ରିମ୍ରେ ଚାଲିଛନ୍ତି ତାଙ୍କର। ଇନଫ୍ୟାକ୍ଟ ସେମାନେ ମୋର୍ ଅର୍ଗାନାଇଜ୍ ହେଇଛନ୍ତି। କ୍ୟାନ୍ସର ହେଲା ପରେ ଜାଣିଲେ ଯେ ମୋର ଲାଇଫଷ୍ଟାଇଲ୍ ମଡ଼ିଫାଏ କରିବି, ହେଲ୍ଥ ଆକ୍ଟିଭିଟି କରୁଛନ୍ତି, ଭଲ ଖାଦ୍ୟ ଖାଉଛନ୍ତି, ଅଲଗା ଲୋକଙ୍କୁ ମୋଟିଭେଟ୍ ବି କରୁଛନ୍ତି ତାଙ୍କର ଫାଇଟିଂ ଷ୍ଟୋରି ବତେଇକିରି ଲୋକମାନଙ୍କୁ। ସୋ ସେମାନଙ୍କୁ ଆମେ ନର୍ମାଲ ଷ୍ଟ୍ରିମ୍ରେ ବେଶୀ ୱେଲ୍ ଆକ୍ସେପ୍ଟେଡ୍ କରିବା କଥା।
ସେ ଖାଇବା ପିଇବା କଥା ଯଦି ଆମେ ଦେଖିବା, ଜଣେ ଯଦି କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ୍ ହଉ ଯଦି ଗତି କରୁଛି, ଖାଦ୍ୟପେୟର କେତେ ଆବଶ୍ୟକତା ରହିଛି? କୋଉ ସବୁ ଖାଦ୍ୟ ଖାଇବା ଉଚିତ, ନ ଖାଇବା ଉଚିତ?
Definitely modification of food is important. ଆପଣ ହେଲ୍ଦି ଫୁଡ୍ ଯେମିତି ପ୍ରୋଟିନ୍ ହଉ, ଭେଜିଟେବୁଲ୍ସ ହଉ, ତ ଏଗୁଡ଼ାକୁ ବେଶୀ ଖାଦ୍ୟରେ ଇନକ୍ଲୁଡ଼ କରିବା କଥା। ଫାଇବର ଫୁଡ୍ ଆଉ ପ୍ରୋଟିନ୍ ଏଗୁଡ଼ା ଉପରେ ବେଶୀ ଷ୍ଟ୍ରେସ୍ ଦେବା କଥା। ଜଙ୍କ ଫୁଡ୍ କମ୍ପ୍ଲିଟଲି ଆଭଏଡ଼ କରିବା କଥା। ଆଉ ରୁଟିନଲି କିଛି ପରିମାଣର ଏକ୍ସରସାଇଜ ସବୁଦିନ କରିବା କଥା।
ସାର୍, ଲାଷ୍ଟ ପଚାରିବାକୁ ଚାହିଁବି, କ'ଣ ମେସେଜ ରହିବ ସମସ୍ତଙ୍କ ପାଇଁ ଏବଂ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
କ୍ୟାନ୍ସର ପୀଡ଼ିତଙ୍କ ପାଇଁ ଗୋଟିଏ ନ୍ୟୁଜ୍ ମେସେଜ ହେଉଛି, ଆପଣମାନେ ଜମା ଭୟ କରନ୍ତୁନି ଯେ ଗୋଟେ ଡ୍ରେଡେଡ୍ ଡିଜିଜ୍ ବୋଲିକିରି। ଆପଣମାନେ ଅପଫ୍ରଣ୍ଟ ଆସିକିରି ରେଗୁଲାର ଚେକଅପ୍ କରନ୍ତୁ। ସେ ଯେଉଁ ଭୟ ରହିଛି ଯେ ଆମେ କେତେବେଳେ ବି ମରିଯିବୁ, ସେ ଡରରୁ ବାହାରନ୍ତୁ ପ୍ରଥମ। ଯେଉଁମାନେ ଆମେ ନର୍ମାଲ ଲୋକଙ୍କୁ ମେସେଜ ଏଇଆ ଯେ କେବେ ବି ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନିଅନ୍ତୁ ଯେ ମୁଁ ଗୋଟେ ଆଡ଼ିକ୍ସନ୍ କରୁଛି, ମୋତେ ତ ହେବନି, ଆଉ କାହାକୁ ହେଇପାରେ, ମୋତେ ତ ହେବନି। କ୍ୟାନ୍ସର କାହାକୁ ବି ହେଇପାରେ। ତେଣୁ କୌଣସି ପ୍ରକାର ଆଡ଼ିକ୍ସନ୍ରୁ ନିଜକୁ ଦୂରରେ ରଖନ୍ତୁ, ଯେଉଁଥିରେ ଆପଣ ନ୍ୟୁଜ୍ ମିଳୁଛି କି ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ୟା ଦ୍ୱାରା କ୍ୟାନ୍ସର ହେଇପାରେ। ଆଲକୋହଲ ହଉ, ସିଗାରେଟ୍ ହଉ, ଗୁଟକା ହଉ, ଏସବୁଠୁ ଦୂରରେ ରୁହନ୍ତୁ, ଜଙ୍କ ଫୁଡ଼୍ ହଉ। ଆଉ ସେକେଣ୍ଡ ହେଲା ହେଲ୍ଦି ଫୁଡ଼୍ ସାଙ୍ଗରେ ହେଲ୍ଦି ଲାଇଫଷ୍ଟାଇଲ୍ ରଖନ୍ତୁ। କିଛି ପରିମାଣରେ ଡେଲି ଅଧଘଣ୍ଟାରୁ ଘଣ୍ଟେ କୌଣସି ବି ଫର୍ମର ଏକ୍ସରସାଇଜ କରନ୍ତୁ। ଭଲ ଫ୍ରେଣ୍ଡ ସର୍କଲ୍ ରଖନ୍ତୁ ଯେଉଁମାନେ ଆଡ଼ିକ୍ଟେଡ୍ ନଥିବେ, କାହିଁକିନା ସେମାନଙ୍କଠୁ ହିଁ ଆପଣଙ୍କୁ କିଛି ନା କିଛି ଖରାପ ଅଭ୍ୟାସ ଆସିବ। So that's my message.
Thank you so much, sir, ଏତେ ବହୁମୂଲ୍ୟ ସମୟ ଦେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିବାରୁ। Thank you, sir. ତେବେ ଆପଣମାନେ ଦେଖୁଥିଲେ, ଆଜି ଆମ ସହିତ ଡକ୍ଟର ସଞ୍ଜୟ ମିଶ୍ର ରହିଥିଲେ ଏବଂ କ୍ୟାନସର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ମାରାତ୍ମକ ରୋଗ ବିଷୟରେ ଆଲୋଚନା କରୁଥିଲେ। ଆଶା କରୁଛି ଆଜିର ଏପିସୋଡଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ ରହିବ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡ ସହିତ। ରହୁଛି, ନମସ୍କାର।